ୱାୟନାଡରେ ପହଞ୍ଚିଲା ଷ୍ଟର୍ମ। ଭୂସ୍ଖଳନ ପରେ ମାଟି ତଳେ ଚାପି ହୋଇ ରହିଥିବା ନିଖୋଜକୁ ଖୋଜିବ ଓଡ଼ିଶାର ସନ୍ଧାନୀ କୁକୁର। ବ୍ରହ୍ମପୁର ପୋଲିସର 9 ଜଣିଆ ଟିମ୍ ଷ୍ଟର୍ମକୁ ଧରି ୱାୟନାଡରେ ପହଞ୍ଚିଛନ୍ତି। ୱାୟନାଡର ଭୂସ୍ଖଳନ ସ୍ଥାନରେ ଏହି ସନ୍ଧାନୀ କୁକୁର ପାଣି ଭିତରେ ଏବଂ ମାଟି ତଳେ ପୋତି ହୋଇ ରହିଥିବା ନିଖୋଜଙ୍କୁ ଖୋଜି ବାହାର କରିବାରେ ସହାୟକ ହେବ। ନିଖୋଜମାନଙ୍କୁ ଖୋଜିବାରେ ଡ୍ରୋନ୍ ଏବଂ ଅତ୍ୟାଧୁନିକ ଯନ୍ତ୍ରାଂଶର ବ୍ୟବହାର କରାଯାଉଥିବା ବେଳେ ଏବେ ଏଥିରେ ଉଦ୍ଧାରକାରୀ ଦଳକୁ ସହାୟତା କରିବ ଓଡ଼ିଶାର ଏହି ସନ୍ଧାନୀ କୁକୁର। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଷ୍ଟର୍ମକୁ ନେଇ ଯାଇଛନ୍ତି ୱାୟନାଡ। ଭୂସ୍ଖଳନ ପରେ ମାଟି ତଳେ ଚାପି ହୋଇ ରହିଥିବା ନିଖୋଜମାନଙ୍କୁ ଖୋଜିବ ଓଡ଼ିଶାର ସନ୍ଧାନୀ କୁକୁର ଷ୍ଟର୍ମ। ଆଉ ସେଥିପାଇଁ ୱାୟନାଡରେ ପହଞ୍ଚିଛନ୍ତି ବ୍ରହ୍ମପୁର ପୋଲିସର 9 ଜଣିଆ ଟିମ୍। ଅଧିକ ଅପଡେଟ୍ ପାଇଁ ଆଲୋକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଷ୍ଟର୍ମ ବାବଦରେ କିଛି ଅଧିକ ତଥ୍ୟ ଜାଣିବା ପାଇଁ ଚାହିଁବୁ ଯେ କେମିତି ୱାୟନାଡରେ ନିଖୋଜକୁ ଖୋଜିବାରେ ଷ୍ଟର୍ମ ସହାୟକ ହେବ।
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, ଯେଉଁ 9 ଜଣିଆ ଟିମ୍ ନୁହେଁ, ସେ ରହିଛି 5 ଜଣିଆ ଟିମ୍, ଯାହାକି ବ୍ରହ୍ମପୁର ପୋଲିସ ଜିଲ୍ଲାର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଯେଉଁ ସ୍କ୍ୱାଡ୍ ରହିଛି, ଡଗ୍ ସ୍କ୍ୱାଡ୍ ରହିଛି, ତାଙ୍କରି ସହିତ 5 ଜଣିଆ ଟିମ୍ ଯାଇଛନ୍ତି। ଯଦି ଆମେ କହିବା, ଗତ ରବିବାର ଦିନ ସକାଳୁ ବାହାରିଥିଲେ, ବ୍ରହ୍ମପୁର କେରଳ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଗତକାଲି ସେ ପହଞ୍ଚିଥିଲେ, ସେମାନେ କେରଳଠାରେ ପହଞ୍ଚିଥିଲେ। ପହଞ୍ଚିବା ପରେ ଯେଉଁ କେରଳର ଯେଉଁ ପାଲକଡ଼ା ଜିଲ୍ଲା ରହିଛି, ପାଲକଡ଼ା ଜିଲ୍ଲାର ଏସ୍ପିଙ୍କ ପାଖରେ ପ୍ରଥମେ ସେ ରିପୋର୍ଟିଂ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ୱାଇନାଡ଼ ଥାନା ଯେଉଁ ରହିଛି, ୱାଇନାଡ଼ ଥାନାରେ ସେମାନେ ରାତ୍ର ଯାପନ କରିଥିଲେ। ଆଜି ସକାଳୁ ସକାଳୁ ଏଇ ଯେଉଁ 5 ଜଣିଆ ଟିମ୍ ଯେଉଁ ଷ୍ଟ୍ରମକୁ ନେଇ ମଧ୍ୟ ସେ ଯେଉଁ ଅଞ୍ଚଳରେ ଭୂସ୍ଖଳନ ହେଇଛି ସେଠାକୁ ମଧ୍ୟ ଯାଇଛନ୍ତି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଷ୍ଟର୍ମ ଯିଏ ରହିଛି ଓଡ଼ିଶାର ଏକମାତ୍ର କୁକୁର, ଯିଏକି ଯେତେବେଳେ ବି ଭୂସ୍ଖଳନ ହୁଏ କିମ୍ବା ପାଣି ଭିତରେ କିଛି ମୃତଦେହ ରହିଥାଏ, ସିଏ ସେଇ ସମୟ ତାକୁ ସେଇ ତାଲିମ ଦିଆଯାଇଛି ଆଉ ସେଇ ସମୟରେ ସେ ସର୍ଚ୍ଚ କରିବା ପାଇଁ ବହୁତ ସହଯୋଗ ମଧ୍ୟ ହୋଇଥାଏ। ଏହାକୁ ଆଖି ଆଗରେ ରଖି ବ୍ରହ୍ମପୁରର ଯେଉଁ 5 ଜଣିଆ ଟିମ୍ ଯେଉଁ ଯାଇଛନ୍ତି, ସେମାନଙ୍କ ଗତକାଲି ପହଞ୍ଚିବା ପରେ ଆଜି ସକାଳ 5ଟା ଠାରୁ ସେମାନେ ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଆପଣ ଦେଖୁଥିବେ ଯେଉଁ ଚିତ୍ର ରହିଛି, ଏକ୍ସକ୍ଲୁସିଭ ଚିତ୍ର ରହିଛି, ସେଥିରେ ମଧ୍ୟ ବ୍ରହ୍ମପୁର ପୋଲିସ ଜିଲ୍ଲାରୁ ଯେଉଁ ଯାଇଥିବା ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଯେଉଁ ଷ୍ଟ୍ରମ୍ ମଧ୍ୟ ସେ ତାର କାର୍ଯ୍ୟ ମଧ୍ୟ ଆରମ୍ଭ କରିସାରିଛି, ଯାହାକି ତାକୁ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଇଥିଲା, କିଭଳି ଭାବେ ଯଦି କୌଣସି ମାଟି ତଳେ କିଛି ମୃତଦେହ ରହିଛି, କିଭଳି ଭାବେ ତାକୁ ରେସ୍କ୍ୟୁ କରାଯିବ। ଆରି ଭିତରେ ଯେତେବେଳେ ଆମେ ସେମାନଙ୍କର ଯେଉଁ ଟିମ୍ ରହିଛନ୍ତି, ଟିମ୍ ସଦସ୍ୟଙ୍କ ସହିତ ଆଲୋଚନା ମଧ୍ୟ ଯାହା କରିଥିଲୁ, ସେମାନେ ଆଜି ସକାଳୁ ତ ରେସ୍କ୍ୟୁ କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ କେବେ ସୁଦ୍ଧା ସରିବ ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ, କାରଣ ଲଗାତାର ଏବେ ବି ସେଠାରେ ବର୍ଷା ଦେଖିବାକୁ ମିଳୁଛି। ଆଉ ସେମାନେ ଯାହା କହିବା କଥା, ଯାହାକି ବର୍ତ୍ତମାନ ସୁଦ୍ଧା ଆହୁରି 200ରୁ ଉର୍ଦ୍ଧ୍ୱ ମୃତଦେହ ମାଟି ଭିତରେ ପୋତି ହୋଇ ରହିଛି, ଆଉ ସେଇମାନଙ୍କୁ ଖୋଜିବା ପାଇଁ ମଧ୍ୟ ଚେଷ୍ଟା ମଧ୍ୟ ଚାଲିଛି। ଦେଖନ୍ତୁ, ଏ କେବଳ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁର କେବଳ ବ୍ରହ୍ମପୁର ସହର ନୁହେଁ, କେବଳ ଓଡ଼ିଶା ନୁହେଁ, ଆରି ଭିତରେ ଅନେକ ରାଜ୍ୟରୁ ଯେଉଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଯେଉଁ ଡଗ୍ ସ୍କ୍ୱାଡ୍ ରହିଛନ୍ତି, ସେଇ ଡଗ୍ ସ୍କ୍ୱାଡ୍ ମଧ୍ୟ ସେଠାରେ ପହଞ୍ଚନ୍ତି। ସମସ୍ତେ ମଧ୍ୟ କିଭଳି ଭାବେ ମୃତଦେହକୁ ଉଦ୍ଧାର କରାଯିବ ତାହାକୁ ଜାରି ରହିଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ ଯେ ଯେହେତୁ ଦୀର୍ଘ ଦିନ ବିତିଗଲାଣି, ତଥାପି ମଧ୍ୟ ଏବେ ବି 200ରୁ ଉର୍ଦ୍ଧ୍ୱ ମୃତଦେହ ମଧ୍ୟ ସେଠାରେ ରହିବାର ଦେଖିବାକୁ ମିଳୁଛି। କାରଣ ଦେଖନ୍ତୁ, ଯେହେତୁ ଲଗାତାର ଭାବେ ବର୍ଷା ରହୁଛି, ପାଣି ମଧ୍ୟ ରହିଛି, ଯାହାଫଳରେ କି ଯେଉଁ ଉଦ୍ଧାର କାର୍ଯ୍ୟ ରହିଛି, ଉଦ୍ଧାର କାର୍ଯ୍ୟରେ ମଧ୍ୟ ବିଳମ୍ବରେ ଦେଖିବାକୁ ମିଳୁଛି। ଆଉ ଗୋଟିଏ କଥା ରହିଥିଲା, କେବଳ ଦେଖନ୍ତୁ ଏଇ ଯେଉଁ ଆହୁରି ଯେଉଁ ରହିଛି ମୃତଦେହ, 200ରୁ ଉର୍ଦ୍ଧ୍ୱ ଯେଉଁ ମୃତଦେହ ରହିଛି, କେବେ ସୁଦ୍ଧା ତାହା ରେସ୍କ୍ୟୁ ହେବ ତାହା ସ୍ପଷ୍ଟ ଭାବେ ଜଣା ନଥିଲେ ମଧ୍ୟ କିନ୍ତୁ ଯେଉଁମାନେ ବି ସେଠାରେ କାର୍ଯ୍ୟ କରୁଛନ୍ତି, ସେମାନେ ଲଗାତାର ଭାବେ, ଯଦି ଆମେ ସକାଳୁ ସନ୍ଧ୍ୟା କଥା ଯଦି କହିବା, ଲଗାତାର ଭାବେ ସେଠାରେ କାର୍ଯ୍ୟ କରୁଛନ୍ତି ଆଉ ଯାହା ରେସ୍କ୍ୟୁ ମଧ୍ୟ କରୁଛନ୍ତି। ସ୍ୱାସ୍ତିକା।
ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ତେବେ ଏବେ ମଧ୍ୟ ଉଦ୍ଧାର କାମ ଜାରି ରହିଛି, ଆଉ ଏହାରି ଭିତରେ ଓଡ଼ିଶାରୁ ଯାଇ ୱାୟନାଡରେ ପହଞ୍ଚିଛି ସନ୍ଧାନୀ କୁକୁର ଷ୍ଟର୍ମ। 5 ଜଣିଆ ବ୍ରହ୍ମପୁର ପୋଲିସର ଟିମ୍ ଷ୍ଟର୍ମକୁ ଧରି ୱାୟନାଡରେ ପହଞ୍ଚିଛନ୍ତି। ଭୂସ୍ଖଳନ ପରେ ମାଟି ତଳେ ଚାପି ହୋଇ ରହିଥିବା ନିଖୋଜକୁ ଖୋଜିବାରେ ସହାୟତା କରିବ ଷ୍ଟର୍ମ।